Jagannath, welcome to my channel. ଆଜି ଆମେ ଚିଲି ପଣସ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏମିତି ପଣସକୁ କାଟିକିରି ହଳଦୀରେ ପକାଇକି, ପାଣିରେ ପକାଇକି ରଖିଦେଇଛି ଟିକେ, ଜଷ୍ଟ ଗୋଟେ ହୁଇସିଲ୍ ଦେଇକି ପ୍ରେସରରେ। ଆଉ ଇଏ ହେଉଛି କର୍ଣ୍ଣଫ୍ଲୋର୍, ମଇଦା ଆଉ ଲୁଣ ସ୍ୱାଦ ଅନୁସାରେ ଦେବା, ଧଳା ରାଶି ଫୁଡ଼୍ କଲର୍।
କଲର୍,
ତ ଆକୁ ଆଉ ପିଆଜ, ଆଉ 4-5ଟା ପିଆଜକୁ ତା'ର କୁଲା ଛଡ଼େଇ କାଟିବା। ତ ବର୍ତ୍ତମାନ ଆମେ ଆକୁ ଆଗ ମ୍ୟାରିନେଟେଡ଼ କରିକି ରଖିଦେବା, ତାପରେ ପିଆଜ କାଟିବା ଏବଂ ଭାଜିବା, ତାପରେ ଆକୁ ତେଲରେ ଛାଣିବା। ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ତ ବର୍ତ୍ତମାନ ଆମେ ଆକୁ ଭଲସେ ଗୋଳେଇ ଦେବା। ସବୁ ପଣସ ଗୁଡ଼ାକରେ ଇଏ ବେସନ ଆଉ କର୍ଣ୍ଣଫ୍ଲୋରର ଗୋଟେ କୋଟ୍ ହେଇକି ରହିଯିବ। ତାପରେ ତାକୁ ଆମେ ଛାଣିବା। ତ ଇଏ ବର୍ତ୍ତମାନ ସିଜିନରେ ପଣସ ବହୁତ ଆଭେଲେବୁଲ୍ ହେଇପାରିବ ମାର୍କେଟରେ, ଗାଁ ଗହଳିରେ। ତ ୟାକୁ ଖାଇକିରି ଦେଖନ୍ତୁ, କରନ୍ତୁ, କେତେ ଟେଷ୍ଟି ଆସୁଛି। ଇଏ ଭାତ ରୁଟି ସବୁଥିପାଇଁ ବହୁତ ବଢ଼ିଆ। ତ ଇଏ ବର୍ତ୍ତମାନ ଆମର ପୁରା ସବୁ ପଣସ ଗୁଡ଼ାକରେ କୋଟ୍ ଗୋଟେ ହେଇକି ରହିଗଲା। ତ ଆକୁ ଆମେ ଏବେ ଗୋଟେ କଡ଼େଇରେ ତେଲ ଗରମ କରିବା, ଆକୁ ଏବେ ଟିକେ ଡିପ୍ ଫ୍ରାଏ କରିବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ ଏବେ ଆକୁ ଛାଣିଦେବା। ବର୍ତ୍ତମାନ ଆମର ପଣସ ଗୁଡ଼ାକ ଇଏ ଗୋଟେ ହେଇଗଲା, ଏମିତି ତାକୁ ଏଠୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଣସ ଗୁଡ଼ାକ। ତ ସେମିତି ସେ ଠିକ୍ ସେମ୍ ପ୍ରୋସେସ୍ରେ ଆଉ ଅଲଗା ପଣସ ଗୁଡ଼ାକ ବି ପକାଇଦେବା। ଏମିତି ମଝିରେ ଖାଲି ଗୋଟେ ଥର ଟିକେ ଏପଟ ସେପଟ କରିଦେବା, ଲେଉଟେଇ ଦେବା। ତ ବର୍ତ୍ତମାନ ଏ ପଣସଟା ବି ମୋର ହେଇଗଲାଣି। ସେକେଣ୍ଡ ଷ୍ଟେପ୍ରେ ଏଟାକୁ ପକାଇଦେଲି। ତାହେଲେ ଏମିତି ଗାଜର ମୁଁ ସ୍ଲାଇସ୍ କରି ରଖିଥିଲି, ତାକୁ ଟିକେ ଛାଣିଦେବା। ଏବେ ଗାଜରଟା ବି ମୋର ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି, ତାପରେ ପିଆଜଟାକୁ ଭାଜିବା। ତ ବର୍ତ୍ତମାନ ପିଆଜ ଗୁଡ଼ାକ ଭାଜିବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ନେଇଯାଇଛି, ସେଥିରେ ପିଆଜ ଗୁଡ଼ାକ ସବୁ ରଖିଥିଲି ଚୋପା ଛଡ଼େଇକି, କୁଲା ଛଡ଼େଇକି। ସେଥିରେ ଫୁଡ଼୍ କଲର୍ ଟିକେ ଦେବା। ଏବେ ତାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ପିଆଜଟା ଆମର ସଫ୍ଟ ହେଇଗଲାଣି ଆଉ ତାର ପରଫେକ୍ଟ କଲର୍ ବି ଆସିଗଲାଣି। ତ ଏବେ ମୁଁ ଏଥିରେ ଏମିତି ଯେଉଁ ଗାଜର ଆଉ ପଣସକୁ ଫ୍ରାଏ କରିକି ରଖିଥିଲି, ତାକୁ ଏଥିରେ ଏବେ ଦେଇଦେବା। ତା ସହିତ ଏଠି ଏମିତି ମୁଁ ରଖିଥିଲି ସୋୟା ସସ୍ ଗୋଟେ ଚାମଚ, ଚିଲି ସସ୍ 1ରୁ 2 ଚାମଚ।
ଏବେ ଏଥିରେ ଦେଇଦେବା ଟମାଟୋ ସସ୍ 2-3 ଚାମଚ, ଆଉ ଏଥିରେ ଦେଉଛି ଗୋଲମରିଚ ଗୁଣ୍ଡ ଗୋଟେ।
ଏଇ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଜୁସି ଜୁସି। ମୁଁ ଲୁଣ ପଣସ ସିଝିଲା ବେଳେ ପକାଇଥିଲି, ତାପରେ ପଣସକୁ ଯେତେବେଳେ ମ୍ୟାରିନେଟ୍ କରାହେଇଥିଲା ସେତେବେଳେ ପକାଇଥିଲା, ପିଆଜ ପକାଇଥିଲା, ସେଥିପାଇଁ ଆଉ ଲୁଣ ପକାଉନି। ସସ୍ରେ ବି ଲୁଣ ଥିଲା, ଆପଣ ଆପଣଙ୍କ ଚଏସ୍ ଅନୁସାରେ ଲୁଣ ଦେବେ। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଜୁସି ଜୁସି ଚିଲି ପଣସ ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ ସର୍ଭ କରିବା ଗରମ ଗରମ ରୁଟି ସହିତ।